ଆପଣମାନେ ଦେଖୁଛନ୍ତି କି ଉପକୂଳରେ ଲଗାତାର ବର୍ଷା ହେବାରେ ଲାଗିଛି ଏବଂ ଉପର ମୁହଁରେ ହୀରାକୁଦର 14ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ମହାନଦୀ ଓ ତାର ଉପନଦୀ ଗୁଡ଼ିକ ଫୁଲିବାରେ ଲାଗିଛି, ଯାହାଫଳରେ କି ଶହ ଶହ ଜମି ମଧ୍ୟ ନଷ୍ଟ ହେବାରେ ଲାଗିଛି ଏବଂ ରାସ୍ତା ଏବଂ ପୋଲ ମଧ୍ୟ କିଛି ସ୍ଥାନରେ ବୁଡ଼ିବା ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ। କିନ୍ତୁ ଯନ୍ତ୍ରୀଙ୍କ କହିବା ଅନୁସାରେ ଏବେ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ। କିନ୍ତୁ ଆମେ ଯଦି ଦେଖିବା ଉପକୂଳ ଜିଲ୍ଲା ଯେପରିକି କଟକ ହଉ, ଖୋର୍ଦ୍ଧା ହଉ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଠିରେ ଟିକେ ବନ୍ୟା ସ୍ଥିତି ଉପୁଜିଛି। ସେହିପରି ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଭଳି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ମହାନଦୀରୁ ବନ୍ୟାଜଳ ଆସିବା ଦ୍ୱାରା ନୟାଗଡ଼ ଭାପୁର ବ୍ଲକର କାଳଗିରି ବ୍ରିଜ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଖଣ୍ଡପଡ଼ାରୁ ବାଘମାରି ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାଜଳ ପ୍ରଭାବରେ ସ୍ଥାନୀୟ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ଫସଲ ନଷ୍ଟ ହେଉଛି। ଭାପୁର ବ୍ଲକର 15ରୁ ଅଧିକ ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକମାନେ ଭୟଭୀତ ମଧ୍ୟ ହୋଇପଡ଼ୁଛନ୍ତି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯେପରିକି ଆମେ ଖବର ପ୍ରକାଶ କରିଥିଲୁ, ଆପଣମାନେ ଦେଖିଥିବେ। ତେବେ ବର୍ଷାର ପରିମାଣ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏବେ ଯଦି ଦୃଷ୍ଟି ପକାଇବା, ତେବେ ଏବେ ପଶ୍ଚିମ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଯାହା ପ୍ରଭାବରେ କି ଆଗାମୀ 5 ଦିନ ଯାଏ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ କି ଯେହେତୁ ହୀରାକୁଦର 14ଟି ଗେଟ୍ ଖୋଲାଯାଇଛି ଏବଂ ଉପକୂଳରେ ଲଗାତାର ବର୍ଷା ଜାରି ରହିଛି, ତେବେ କିଛି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ 10ଟି ଜିଲ୍ଲା ଯେଉଁଟା ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା, ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ତରଫରୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।